ଆଜି ଧରା ପୃଷ୍ଠରେ ଅବତରଣ କରିଛନ୍ତି ବିଘ୍ନ ବିନାଶକ। ଶଙ୍ଖ, ଧୂପ, ଦୀପ, ନୈବେଦ୍ୟରେ ଉଠୁଛି ପଡୁଛି ପୂଜା ମଣ୍ଡପ। ସବୁଠି ଆଜି ଗଣପତି ବାବାଙ୍କ ଧ୍ୱନି ଶୁଣିବାକୁ ମିଳୁଛି। ସମସ୍ତ ରୀତିନୀତି ଅନୁଯାୟୀ ପୂଜାପାଠ କରୁଛନ୍ତି ଆବାଳ ବୃଦ୍ଧ ବନିତା। ଗଣେଶ ହେଉଛନ୍ତି ଜ୍ଞାନର ଭଣ୍ଡାର। ଆଜି ସବୁଠି ଗଣେଶଙ୍କ ପ୍ରିୟ ଖାଦ୍ୟ ମୋଦକ ପରସାଯାଉଛି। କାହିଁକି ନା ଭଗବାନ ଗଣେଶଙ୍କୁ ମୋଦକ ଖୁବ୍ ପସନ୍ଦ। ଦିନେ ଜଣେ ଭକ୍ତ ମହାଦେବ ମାତା ପାର୍ବତୀ ଓ ଗଣେଶଙ୍କଠାରୁ ଆଶୀର୍ବାଦ ପାଇବା ଆଶାରେ ନିଜ କୁଟୀରକୁ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରିତ ଅତିଥିଙ୍କୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇବା ପାଇଁ ପରସିଥିଲେ। କିନ୍ତୁ ଏହି ବ୍ୟଞ୍ଜନରେ ଗଣେଶଙ୍କ ପେଟ ପୂରିଲା ନାହିଁ। ଯାହା ପରସାଗଲା ସେ ସବୁ ଖାଇଯାଉଥିଲେ। ପରିଶେଷରେ ଭକ୍ତ ଜଣକ ଗଣେଶଙ୍କୁ ମିଠାରେ ମୋଦକ ଖାଇବାକୁ ଦେଇଥିଲେ, ଯାହା ଖାଇବା ପରେ ତାଙ୍କ ପେଟ ପୂରି ଯାଇଥିଲା ଆଉ ସେ ସନ୍ତୁଷ୍ଟ ହୋଇଯାଇଥିଲେ। ତେଣୁ ସେବେଠୁ ଗଣେଶଙ୍କ ମୋଦକ ହେଉଛି ପ୍ରିୟ ଖାଦ୍ୟ। ମୋଦକ ପଛରେ ଅଛି ଆଉ ଏକ କାରଣ। ଥରେ ଭଗବାନ ଶିବ ଶୋଇଥିଲେ ଏବଂ ପ୍ରଭୁ ଗଣେଶ ତାଙ୍କର ଦ୍ୱାର ଜଗି ରହିଥିଲେ। ଏହି ସମୟରେ ମହର୍ଷି ପରଶୁରାମ ସେଠାରେ ପହଞ୍ଚିବାରୁ ସେ ତାଙ୍କୁ ଦ୍ୱାରରେ ଅଟକାଇଥିଲେ। ଏଥିରେ ପରଶୁରାମ ରାଗିଯାଇ ଗଣେଶଙ୍କ ସହ ଯୁଦ୍ଧ ଆରମ୍ଭ କରିଦେଇଥିଲେ। ଯୁଦ୍ଧରେ ପରଶୁରାମ ମହାଦେବଙ୍କଠାରୁ ପ୍ରାପ୍ତ ହୋଇଥିବା ଅସ୍ତ୍ର ପରଶୁ ସହିତ ଗଣେଶଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ କଲେ। ଏହି ପ୍ରହାରରେ ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ଦାନ୍ତ ଭାଙ୍ଗିଯିବାରୁ ଗଣେଶଙ୍କୁ ଖାଦ୍ୟ ଚୋବାଇବାରେ ଅସୁବିଧା ହେଲା। ତେଣୁ ତାଙ୍କ ପାଇଁ ନରମ ଖାଦ୍ୟ ସ୍ୱରୂପ ସ୍ୱାଦିଷ୍ଟ ମୋଦକ ପ୍ରସ୍ତୁତ କରାଯାଇଥିଲା। ମୋଦକ ନରମ ଏବଂ ଏହାକୁ ଚୋବାଇବାକୁ ପଡ଼ିନଥାଏ। ଏଥିପାଇଁ ଗଣେଶ ଏହାକୁ ମହା ଆନନ୍ଦରେ ଖାଉଥିଲେ। ସେହି ଦିନଠାରୁ ପ୍ରତିଦିନ ଖାଦ୍ୟରେ ଗଣେଶଙ୍କୁ ମୋଦକ ଦିଆଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।